ଅଭକ୍ତ ସଙ୍ଗେ ଶୁଦ୍ଧ ନାମ ନାହିଁ। ଅଭକ୍ତଙ୍କର ସଙ୍ଗ କଲେ ଶୁଦ୍ଧ ନାମ ହବନି। ଅଭକ୍ତ ମାନେ କାହାକୁ କହୁଛେ ଆମେ? ଅଭକ୍ତ କାହାକୁ କହୁଛେ? ଯୋଉ ଆସୁଛନ୍ତି ସେ ଭାଇ କି ଯିଏ ଭଗବାନଙ୍କ ଶରଣକୁ ଯାଇନାହାନ୍ତି, ସଞ୍ଜୟ ଘରେ ବାହାରେ ଦାଣ୍ଡରେ, ସେମାନେ ଅଭକ୍ତ ନୁହନ୍ତି। ସେମାନେ ସମସ୍ତେ ଭଗବାନଙ୍କ ଭକ୍ତ। ଏଇଥିପାଇଁ ଯେ ସେମାନେ ଭଗବାନଙ୍କର ଅଂଶ ବିଶେଷ। ଯିଏ 84 ଲକ୍ଷରେ ଜନ୍ମ ହେଇଛନ୍ତି ସେ ଭଗବାନଙ୍କର ଅଂଶ, ତାଙ୍କୁ କୁହାହଉନି। ଯେଉଁମାନେ ଭଗବାନଙ୍କର ଭକ୍ତମାନେ, ଭଗବାନ ନୃତ୍ୟ କରନ୍ତି କୋଉଠି? ଜିହ୍ୱାଗେ ନର୍ତ୍ତନ୍ତି କୃଷ୍ଣ। କୃଷ୍ଣ ସବୁବେଳେ ଜିଭ ଉପରେ ନୃତ୍ୟ କରନ୍ତି। ତେଣୁ ଜିଭକୁ ଯେଉଁମାନେ ନିୟନ୍ତ୍ରଣରେ ରଖିନାହାନ୍ତି, ଜିଭକୁ କ'ଣ ଗୋବର ଖାତ ଭିତରେ ପୁରେଇଛନ୍ତି, ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ଭାଙ୍ଗ, ମଦ, ଅଫିମ, ଏଗୁଡ଼ା ନିଶା। ଭଗବାନ କହିଲେ, ଚୈତନ୍ୟ ପୁରା କଡ଼ା ଭାବରେ କହିଲେ କ'ଣ? ମାଗୁର ମାଛର ଝୋଲ ବେଟିଆ ହରିଆ ହରିଆ ବୋଲ। ମାଗୁର ମାଛର ଝୋଳ କହିବୁ, ଏପଟେ ହରି ହରି କୀର୍ତ୍ତନ କରିବୁ, ଇଏ হবে ନା, ଇଏ ହବ ନାହିଁ। ତେଣୁ ଯେଉଁମାନେ ଖାଉଛନ୍ତି ସେମାନେ ସଙ୍ଗ କରୁଛନ୍ତି, ତେଣୁ ତାଙ୍କର ଫଳ ସେମାନେ ପାଉନାହାନ୍ତି। ତେଣୁ ତାଙ୍କ ସଙ୍ଗରେ ଶୁଦ୍ଧ ନାମ ଆସିବ ନାହିଁ। ନାମାକ୍ଷର ବାହିରୟ ବଟୁ ନାମ କାବୁନ, କେବଳ ନାମର ଅକ୍ଷର ଗୁଡ଼ା ବାହାରିବ। କ'ଣ ସେ ଅକ୍ଷର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ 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 ରାମ। ଏଇ ଅକ୍ଷର ଗୁଡ଼ାକ ବାହାରିବ। ଅକ୍ଷରର ଫଳ ଆମେ ପାଇବା, ଗୌଣ ଫଳ ପାଇବା। ଅପରାଧ ଯୁକ୍ତ ନାମ ହବ, ସରିଲା, ଅପରାଧ ଯୁକ୍ତ ନାମ ହବ, କିନ୍ତୁ ଆମର କ'ଣ ଶୁଦ୍ଧ ନାମ, ବଟୁ ନାମ କବୁନ। ବଟୁ ମାନେ ହୃଦୟରୁ ନାମ ଆସିବନି, ଭଗବାନ ଗ୍ରହଣ କରିବେନି। ତେଣୁ ଆଜିର ଏଇ ଯୋଉ କଥା, ଆମେ କଥାକୁ ସାଙ୍ଗ କରିବା, କଥାକୁ ଶେଷ କରିବା। ଶ୍ରାଦ୍ଧ ଉତ୍ସବରେ, ପବିତ୍ର ଶ୍ରାଦ୍ଧ ଉତ୍ସବରେ ସଞ୍ଜୟ ବାବୁଙ୍କର ମଙ୍ଗଳ ହଉ, ତାଙ୍କ ପରିବାରର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ। ହଁ, ଗ୍ରାମର ହବ ପରା, ଗ୍ରାମର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କର ମଙ୍ଗଳ ହେଇକିରି ଏ ଭଗବାନ ତାଙ୍କର ଗୁରୁଦେବ ତାଙ୍କୁ କୃପା କରନ୍ତୁ ଏବଂ ସଞ୍ଜୟ ପ୍ରଭୁଙ୍କର ଏମିତି ପ୍ରତିବର୍ଷ ତାଙ୍କ ଘରେ କୀର୍ତ୍ତନ ହଉଥାଉ। ଆମମାନଙ୍କୁ ସଞ୍ଜୟ ପ୍ରଭୁ ଉଶିଷ୍ଟ ସୂଚି ମାନେ ପୁରା ସୁମିଷ୍ଟ ପ୍ରସାଦ ଦଉଥାନ୍ତୁ। ଆମେ ଆସିକି କୀର୍ତ୍ତନ କରିବା। ଆସନ୍ତା ବର୍ଷକୁ ନନ୍ଦପ୍ରଭୁ ଆସିଲେ ବଡ଼ ଆକାରରେ କରିବା। କିନ୍ତୁ ସମୟ କମ୍, ବର୍ଷା ହେଉଛି। ଆମେ ବର୍ତ୍ତମାନ ସାଙ୍ଗ କରିବା, ଯେମିତି କୀର୍ତ୍ତନ କରିକିରି ମହାପ୍ରଭୁଙ୍କର ଜୟଗାନ କରିକିରି ସାଙ୍ଗ କରିବା। ହଉ।